ନମସ୍କାର। ଆଜି ଆମେ ବ୍ୟବସାୟ ଦୁନିଆର ଦୁଇଟି ବହୁତ ଶକ୍ତିଶାଳୀ ଶବ୍ଦ ବିଷୟରେ କଥା ହେବା। ଗୋଟିଏ ହେଲା ERP ଏବଂ ଅନ୍ୟଟି SAP। ଚାଲନ୍ତୁ ବୁଝିବା ଏଗୁଡ଼ିକ ପ୍ରକୃତିରେ କ'ଣ ଆଉ କ୍ୟାରିୟର ପାଇଁ କିପରି ଏକ ନୂଆ ଦୁନିଆ ଖୋଲିପାରେ।
ଆଚ୍ଛା, ତେବେ ଆଜି ଆମେ କ'ଣ ସବୁ ଜାଣିବା? ପ୍ରଥମେ ଦେଖିବା ERP ଜିନିଷଟା କ'ଣ। ତାପରେ ଜାଣିବା ଏହାକୁ କେଉଁ କମ୍ପାନୀମାନେ ତିଆରି କରନ୍ତି। ଆମେ ଏହା ମଧ୍ୟ ଦେଖିବା ଯେ SAP କାହିଁକି ସବୁଠୁ ଆଗରେ, ଏହା କେମିତି କାମ କରେ, ଆଉ ସବା ଶେଷରେ କେଉଁମାନେ ଏହି ଟେକ୍ନୋଲୋଜିକୁ ନିଜର କରିପାରିବେ। ତେବେ ସବୁଠୁ ପ୍ରଥମେ ଏଇ ଯୋଉ ERP କଥା ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ? ଭାବି ନିଅନ୍ତୁ, ଏହା ହେଉଛି ସେହି ଗୁପ୍ତ ଶକ୍ତି ଯାହା ଦୁନିଆର ବଡ଼ ବଡ଼ କମ୍ପାନୀଗୁଡ଼ିକୁ ଚଳାଏ।
ଏହାକୁ ସହଜରେ ବୁଝିବା ପାଇଁ ଚାଲନ୍ତୁ ଗୋଟେ ସାଧାରଣ କଥାରୁ ଆରମ୍ଭ କରିବା। ଆମେ ଯେତେବେଳେ ଆମାଜନ କି ଫ୍ଲିପକାର୍ଟରେ କିଛି ଅର୍ଡର କରୁ, ସେଟା ମାତ୍ର ଗୋଟିଏ ଦିନରେ ଘରେ ପହଞ୍ଚିଯାଏ କେମିତି? କେବେ ଭାବିଛନ୍ତି?
ଆଉ ଏହାର ଉତ୍ତର ହେଉଛି ଗୋଟିଏ ଶବ୍ଦରେ, ଅଟୋମେସନ୍। ଯେଉଁ ମୁହୂର୍ତ୍ତରେ ଅର୍ଡର ପ୍ଲେସ୍ ହୁଏ, ସେହି ତଥ୍ୟ ଆପେ ଆପେ ବିକ୍ରେତା, ୱେରହାଉସ୍ ଆଉ ଡେଲିଭରି କମ୍ପାନୀ ପାଖରେ ପହଞ୍ଚିଯାଏ। ଏହି କାରଣରୁ ପୂରା ପ୍ରକ୍ରିୟାଟି ଏତେ ଦ୍ରୁତଗତିରେ ହୁଏ। ଆଉ ଜାଣନ୍ତି, ERP software ଠିକ୍ ଏହି କାମଟି ହିଁ କରେ।
ତେବେ ଚାଲନ୍ତୁ ERP ଶବ୍ଦକୁ ଟିକେ ଭାଙ୍ଗି ଦେଖିବା। ଏଥିରେ ଥିବା ଇର ଅର୍ଥ ହେଲା ଏଣ୍ଟରପ୍ରାଇଜ୍, ମାନେ ରିଲାଏନ୍ସ ଭଳି ଗୋଟେ ବହୁତ ବଡ଼ କମ୍ପାନୀ କିମ୍ବା କମ୍ପାନୀମାନଙ୍କର ଏକ ସମୂହ।
ତାପରେ ଆସିଲା ଆର୍, ଯାହାର ଅର୍ଥ ହେଉଛି ରିସୋର୍ସ ବା ସମ୍ବଳ। ଗୋଟେ କମ୍ପାନୀ ଚାଲିବା ପାଇଁ ଯାହା ସବୁ ଦରକାର, ଯେମିତିକି ଲୋକ, କଞ୍ଚାମାଲ, ମେସିନ୍ ଆଉ ସବୁଠୁ ଜରୁରୀ ଟଙ୍କା। ଆଉ ଶେଷରେ ପି ମାନେ ହେଲା ପ୍ଲାନିଂ ବା ଯୋଜନା। ଏହାର ଅର୍ଥ ହେଲା ସେହି ସବୁ ସମ୍ବଳକୁ ଏମିତି ଭାବେ ବ୍ୟବହାର କରିବା ଯେମିତି କମ୍ପାନୀର ସବୁଠୁ ଅଧିକ ଲାଭ ହେବ। ତେବେ ଯେତେବେଳେ ଆମେ ଏହି ତିନୋଟିକୁ ଏକାଠି କରିଦେବା, ଏଣ୍ଟରପ୍ରାଇଜ୍, ରିସୋର୍ସ ଆଉ ପ୍ଲାନିଂ, ସେତେବେଳେ ତିଆରି ହୁଏ ERP। ଏହା ହେଉଛି ଏମିତି ଏକ ସଫ୍ଟୱେର୍ ଯାହା ଏକ ବଡ଼ କମ୍ପାନୀକୁ ତାର ସମ୍ବଳଗୁଡ଼ିକୁ ଠିକ୍ ଭାବେ ପରିଚାଳନା କରିବାରେ ସାହାଯ୍ୟ କରେ, ସବୁକିଛି ଅଟୋମେସନ୍ ଜରିଆରେ।
ଆଚ୍ଛା, ତେବେ ଏତେ ବଡ଼ କାମ କରୁଥିବା ସଫ୍ଟୱେୟାରକୁ ତିଆରି କରେ କିଏ? ଦେଖନ୍ତୁ, ଯେମିତି କମ୍ପ୍ୟୁଟର ପାଇଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ତିଆରି କରେ, ଠିକ୍ ସେମିତି ERP ତିଆରି କରିବା ପାଇଁ ବି ବଡ଼ ବଡ଼ କମ୍ପାନୀ ଅଛନ୍ତି।
ଏହି ଫିଲ୍ଡରେ କିଛି ବଡ଼ ବଡ଼ ନାଁ ଅଛି। ସବୁଠୁ ଉପରେ ଅଛି SAP, ତାପରେ ଓରେକଲ୍, JD Edwards, ପିପଲସଫ୍ଟ ଏବଂ ଡାଇନାମିକ୍ସ ଭଳି କମ୍ପାନୀ ବି ଅଛନ୍ତି।
କିନ୍ତୁ ଗୋଟେ ପ୍ରଶ୍ନ ଆସେ, ଏତେ ଗୁଡ଼ାଏ ଅପସନ୍ ଥାଉ ଥାଉ SAP କାହିଁକି ଏତେ ଖାସ୍? ଚାଲନ୍ତୁ ଦେଖିବା କ'ଣ ଏହାକୁ ବଜାରର ରାଜା ବନେଇଛି। ଏହି ତୁଳନାଟା ବହୁତ ମଜାଦାର। ଦେଖନ୍ତୁ, ଅରେକଲ୍ କିମ୍ବା ପିପଲସଫ୍ଟ ଭଳି ସିଷ୍ଟମ, ସେମାନେ ଫାଇନାନ୍ସ କିମ୍ବା HR ଭଳି ନିର୍ଦ୍ଦିଷ୍ଟ କାମରେ ବହୁତ ଭଲ। କିନ୍ତୁ SAPର କମାଲ ହେଉଛି ଏହା ଯେକୌଣସି ଇଣ୍ଡଷ୍ଟ୍ରିରେ କାମ କରିପାରେ। ଉତ୍ପାଦନଠାରୁ ଆରମ୍ଭ କରି ତେଲ ଓ ଗ୍ୟାସ୍ ପର୍ଯ୍ୟନ୍ତ ସବୁଠି ଏହା ଚାଲେ। ଏହି ବହୁମୁଖୀ ପ୍ରତିଭା ହିଁ SAPକୁ ସମସ୍ତଙ୍କଠାରୁ ଆଗରେ ରଖିଛି।
ଠିକ୍ ଅଛି, ଆମେ ଏବେ ଜାଣିଗଲେ ଯେ SAP ହେଉଛି ମାର୍କେଟ ଲିଡର। କିନ୍ତୁ ଏହା ପ୍ରକୃତରେ କାମ କରେ କେମିତି? କ'ଣ ପାଇଁ ବଡ଼ ବଡ଼ କମ୍ପାନୀମାନେ ଏହା ଉପରେ ଆଖି ବନ୍ଦ କରି ଭରସା କରନ୍ତି?
ପ୍ରଥମେ ତ ଏହାର ନାଁଟାକୁ ହିଁ ଦେଖନ୍ତୁ। ସାପ୍ର ପୂରା ନାଁ ହେଉଛି Systems, Applications and Products in Data Processing। ମାନେ ଗୋଟିଏ ଜାଗାରେ ସବୁକିଛିର ସମାଧାନ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ଇତିହାସ ବହୁତ ପୁରୁଣା। 1972 ମସିହାରେ ଜର୍ମାନୀରେ IBMରୁ ଚାରିଜଣ ଇଞ୍ଜିନିୟର ବାହାରି ଏହି କମ୍ପାନୀ ଆରମ୍ଭ କରିଥିଲେ। ସେମାନଙ୍କ ପାଖରେ ବିଜନେସ୍ ସଫ୍ଟୱେର୍ ପାଇଁ ଏକ ନୂଆ ସ୍ୱପ୍ନ ଥିଲା। ଏହାର ଯେଉଁ ବିଶ୍ୱସନୀୟତା, ତା ପଛରେ ମୁଖ୍ୟତଃ ଚାରୋଟି ବଡ଼ କାରଣ ଅଛି। ପ୍ରଥମ କଥା ହେଲା ଏହାର ଇଣ୍ଟିଗ୍ରେସନ୍, ମାନେ ସେଲ୍ସ ଟିମ୍ କିଛି ଅପଡେଟ୍ କଲେ ତାହା ସାଙ୍ଗେ ସାଙ୍ଗେ ଫିନାନ୍ସ ଟିମ୍ ପାଖରେ ଦେଖାଯିବ। ଦ୍ୱିତୀୟରେ, ଏହା ଦୁନିଆର ଅନେକ ଭାଷାରେ କାମ କରେ। ତୃତୀୟରେ, ଆପଣଙ୍କ ପାଖେ ୱିଣ୍ଡୋଜ୍ ହେଉ କି ମ୍ୟାକ୍, ଏହା ସବୁଥିରେ ଚାଲିବ। ଆଉ ଚତୁର୍ଥରେ, ଏହା ଯେକୌଣସି ବଡ଼ ଡାଟାବେସ୍ ସହ କାମ କରିପାରେ।
ଆଉ ଏହିସବୁ କାରଣରୁ ହିଁ SAP ଏତେ ଶକ୍ତିଶାଳୀ ଏବଂ ଲୋକପ୍ରିୟ। ଆଉ ଯେତେବେଳେ ଏତେ କମ୍ପାନୀ ଏହାକୁ ବ୍ୟବହାର କରନ୍ତି, ସ୍ୱାଭାବିକ ଭାବେ SAP ଜାଣିଥିବା ଲୋକଙ୍କର ଚାହିଦା ବି ବହୁତ ବଢ଼ିଯାଏ।
ଏସବୁ ଶୁଣିବା ପରେ ମନରେ ସବୁଠୁ ବଡ଼ ପ୍ରଶ୍ନ ଆସୁଥିବ ଯେ ଏହି ଟେକ୍ନୋଲୋଜିକୁ ଶିଖିପାରିବ କିଏ ଆଉ ଏଥିରେ କ୍ୟାରିୟର ଗଢ଼ିବା କେତେ ସହଜ?
ଦେଖନ୍ତୁ, ଏସ୍ଏପିରେ କ୍ୟାରିୟରକୁ ମୋଟାମୋଟି ଭାବରେ ତିନି ଭାଗରେ ବାଣ୍ଟି ଦିଆଯାଇପାରେ। ଗୋଟିଏ ହେଲା ଆଡମିନ୍ ବା ବେସିସ୍, ଯିଏ ପୂରା ସିଷ୍ଟମକୁ ସମ୍ଭାଳେ। ଦ୍ୱିତୀୟଟି ହେଲା ଟେକ୍ନିକାଲ, ଯେଉଁଥିରେ କୋଡିଂ କାମ ରହେ। ଆଉ ତୃତୀୟଟି ହେଲା ଫଙ୍କସନାଲ, ଯେଉଁଠି ବିଜନେସର ଆବଶ୍ୟକତା ଅନୁସାରେ ସିଷ୍ଟମକୁ ସେଟ୍ କରାଯାଏ।
ଏଠି ଗୋଟେ କଥା ବୁଝିବା ନିହାତି ଦରକାର।
କନଫିଗରେସନ୍ ଆଉ କଷ୍ଟମାଇଜେସନ୍ ଭିତରେ ଫରକ କ'ଣ? ଭାବନ୍ତୁ, କନଫିଗରେସନ୍ ମାନେ ହେଲା ଫୋନ୍ର ସେଟିଂସ୍ ବଦଳାଇବା, ଯେଉଁଥିପାଇଁ କୋଡିଂ ଦରକାର ନାହିଁ। ଏହା ହେଉଛି ଫଙ୍କସନାଲ କାମ। ଆଉ କଷ୍ଟମାଇଜେସନ୍ ମାନେ ହେଲା ଗୋଟେ ପୁରା ନୂଆ ଆପ୍ ତିଆରି କରିବା, ଯେଉଁଥିପାଇଁ କୋଡିଂ ଦରକାର ପଡ଼େ। ଏହା ହେଉଛି ଟେକ୍ନିକାଲ କାମ।
ଆଉ ଏବେ ଆସିଲା ସବୁଠୁ ବଡ଼ ଖୁସି ଖବର। ଜଣେ ଫଙ୍କସନାଲ ଏସ୍ଏପି କନସଲଟାଣ୍ଟ ହେବା ପାଇଁ କ'ଣ ଦରକାର? କେବଳ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ। ଏଥିରେ କିଛି ଫରକ ପଡ଼େ ନା ଯେ ସେହି ଡିଗ୍ରୀ ବିଟେକ୍ର ହେଉ କିମ୍ବା ଆର୍ଟ୍ସ ବା କମର୍ସର।
ତେବେ ଏତେ ଚାହିଦା ଆଉ ଏତେ ସହଜରେ ଏଣ୍ଟ୍ରି କରିହେଉଥିବା ଏହି ଫିଲ୍ଡକୁ ଦେଖିଲା ପରେ ଗୋଟେ କଥା ଭାବିବାକୁ ପଡ଼ିବ, କ'ଣ ଏସ୍ଏପିରେ ହିଁ ଆଗାମୀ କ୍ୟାରିୟର ଲୁଚି ରହିଛି?